ବରପୁତ୍ରଙ୍କୁ ଅସମ୍ମାନ। ଭୁବନେଶ୍ୱରରେ ଆୟୋଜିତ ଅମୃତ କଳସ ଯାତ୍ରାରେ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାଁକୁ ବିକୃତ କରାଯାଇଛି। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ବିଶାଳ ଶୋଭାଯାତ୍ରା ଭୁବନେଶ୍ୱରରେ ଚାଲିଥିବା ବେଳେ ରାସ୍ତା ମଝିରେ ବରପୁତ୍ରଙ୍କର ଫଟୋ ଲାଗିଛି, ଆଉ ଏହାରି ଭିତରେ ରହିଛି ନବକୃଷ୍ଣ ଚୌଧୁରୀଙ୍କର ଫଟୋ। କିନ୍ତୁ ବିଡ଼ମ୍ବନାର କଥା, ଏ ଫଟୋରେ ନବକୃଷ୍ଣ ଚୌଧୁରୀଙ୍କ ବଦଳରେ ଲେଖାଯାଇଛି ନବକିଶୋର ଚୌଧୁରୀ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା, କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି ଶୋଭାଯାତ୍ରା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ବଡ଼ ଭୁଲ ଉପରେ କାହାରି ନଜର ପଡ଼ିନି। ଆୟୋଜକଙ୍କ ଦ୍ୱାରା ଏଭଳି ଭୁଲ ହୋଇଥିବାରୁ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଯେତେବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ତିଆରି ହେଲା, ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଠି ଶୁଭ ଦିଆହେଇଥିଲା। କିନ୍ତୁ ଏ କାମଟିକୁ ତ୍ୱରାନ୍ୱିତ ଭାବରେ ଆରମ୍ଭ କରିଥିଲେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ। ଆମେ ଦେଖିଲେ ଅନୁଗୁଳରେ ତାଙ୍କର ପ୍ରତିମୂର୍ତ୍ତିକୁ କେଉଁଭଳି ଭାବରେ ବିକୃତ କରି ତିଆରି କରାଗଲା। କିନ୍ତୁ ଆଜିର ଦିନରେ ଦେଖୁଛେ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ନବକୃଷ୍ଣ ଚୌଧୁରୀଙ୍କର ନାଁକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ତାକୁ ଲେଖିଛନ୍ତି ତାଙ୍କ ନାଁ ନବକିଶୋର ଚୌଧୁରୀ। ଯଦି ଆମେ ତାଙ୍କ ନାଁକୁ ଜାଣିନେ, ତାଙ୍କୁ ଯଦି ଆମର ସମ୍ମାନିତ କରିବାର ନାହିଁ, ତେଣୁ ଦୟାକରି ତାଙ୍କ ନାଁଟାକୁ ବ୍ୟବହାର କରନ୍ତୁ ନାହିଁ। ଯିଏ ଓଡ଼ିଶା ରାଜନୀତିର ଜଣେ ଋଷି ପ୍ରତିମ ପୁରୁଷ, ତ୍ୟାଗୀ ପୁରୁଷ, ଯିଏ ନିଜ ଜୀବନକୁ ସଂଗ୍ରାମ ପାଇଁ, ଦେଶ ପାଇଁ, ନିଜ ପରିବାରର ଜମିଦାରୀକୁ, ନିଜର ଛାତ୍ର ଜୀବନକୁ ଯିଏ ଜଳାଞ୍ଜଳି ଦେଇ ଦେଇଥିଲେ, ତାଙ୍କୁ ଆମେ ଏତେ ନୀଚ ଦୃଷ୍ଟିରେ ଦେଖୁଛେ, ଏତେ ତଳ ଦୃଷ୍ଟିରେ ଦେଖୁଛେ ଯେ ତାଙ୍କ ନାଁକୁ ଆମେ ମନେ ରଖିପାରୁନୁ। ତେଣୁ ମୋର ନିବେଦନ ରହିବ, ଯେଉଁମାନେ ଏଭଳି କାମ କରିଛନ୍ତି, ଯେଉଁମାନେ ତାଙ୍କ ନାଁକୁ ବିକୃତ କରିଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ଯେ ଅନ୍ତତଃ ପକ୍ଷରେ ନବକୃଷ୍ଣ ଚୌଧୁରୀଙ୍କ ଭଳି ଜଣେ ତ୍ୟାଗପୂତ ସଂଗ୍ରାମୀଙ୍କୁ ଅସମ୍ମାନିତ କରିବା ପାଇଁ ସେମାନଙ୍କର ତ ନୁହେଁ, କାହାର ବି ଅଧିକାର ନାହିଁ।
ଏହା ପୂର୍ବରୁ ଅନୁଗୁଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ବିକୃତ କରାଯାଇଥିଲା। ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ବେକଚିପା ସାର୍ଟ, ପାଦରେ ବୁଟ୍ ପ୍ୟାଣ୍ଟ ପିନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ, ଓଡ଼ିଶା ଦିବସ ପାଳନ ଅବସରରେ ଏ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯିବା ପରେ ଲୋକଲୋଚନକୁ ଆସିଥିଲା ଏ ଘଟଣା। ଯେଉଁ ଗାନ୍ଧୀବାଦୀ ନେତାଙ୍କର ସାରା ଜୀବନ ଧୋତି ଗଞ୍ଜିରେ କଟିଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ନିରାଡମ୍ବର ତଥା ସରଳ ଜୀବନ ବିତାଉଥିଲେ, ସେଭଳି ଜଣେ ମହାପୁରୁଷଙ୍କର ସୁଟ୍ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ସମାଲୋଚନା ପରେ ଚେତିଥିଲା ଅନୁଗୁଳ ପ୍ରଶାସନ। ବିବାଦ ପରେ ବଦଳାଇ ଦିଆଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିର ସ୍ୱରୂପ। ବିକୃତି କରାଯାଇଛି ପ୍ରତିମୂର୍ତ୍ତିକୁ ଏବଂ ଏ ବିବାଦ ଏବେ ବି ପିଛା ଛାଡ଼ୁନି। ବିବାଦ ପରେ ବଦଳାଇ ଦିଆଯାଇଥିଲା ପ୍ରତିମୂର୍ତ୍ତି। ପୂର୍ବରୁ ଅନୁକୂଳେ ପ୍ରତିମୂର୍ତ୍ତିକୁ ବିକୃତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କିଭଳି ଭାବରେ ବରପୁତ୍ରଙ୍କୁ ଅସମ୍ମାନ କରାଯାଇଛି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆୟୋଜିତ ଅମୃତ କଳସ ଯାତ୍ରାରେ ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନାଁକୁ କରାଯାଇଛି ବିକୃତ। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ବିଶାଳ ଶୋଭାଯାତ୍ରା ଭୁବନେଶ୍ୱରରେ ଚାଲିଥିବା ବେଳେ ରାସ୍ତା ମଝିରେ ବରପୁତ୍ରଙ୍କର ଫଟୋ ଲାଗିଛି, ଆଉ ଏହାର ଭିତରେ ରହିଛି ନବକୃଷ୍ଣ ଚୌଧୁରୀଙ୍କର ଫଟୋ। କିନ୍ତୁ ବିଡ଼ମ୍ବନାର କଥା, ଏ ଫଟୋରେ ନବକୃଷ୍ଣ ଚୌଧୁରୀଙ୍କ ବଦଳରେ ଲେଖାଯାଇଛି ନବକିଶୋର ଚୌଧୁରୀ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା, କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି ଶୋଭାଯାତ୍ରା କରିଛନ୍ତି। ମଧୁସୂଦନ ଦାସ ଗାନ୍ଧୀବାଦୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ନାଁକୁ ପରିବର୍ତ୍ତନ କରାଯାଇଛି ଏବଂ ରାଜଧାନୀର ଛାତି ଉପରେ ଏହି ପୋଷ୍ଟର ଲାଗିଛି, କେତେ କାହିଁକି ବିକୃତ କରାଯାଉଛି? ପୂର୍ବରୁ ମଧ୍ୟ ସମାନ ଘଟଣା ଆମେ ଦେଖିଛେ ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ବିକୃତ କରାଯାଇଛି ନାଁକୁ।
ଯୋଉ ମାଟିକୁ ନମନ, ବୀରଙ୍କୁ ବନ୍ଦନ, ଏଇଭଳି ଏକ ପୋଷ୍ଟର ଚାରିଆଡେ ଘୁରି ରହୁଛି। ସବୁଠାରୁ ଦୁଃଖ ଲାଗୁଛି ଯେ ମୁଁ ଦେଖିଲି ସେ ପୋଷ୍ଟରରେ ନବ କିଶୋର ଚୌଧୁରୀ ଲେଖା ହେଇଛି, କିନ୍ତୁ ସିଏ ହଉଛନ୍ତି ନବକୃଷ୍ଣ ଚୌଧୁରୀ, ବୀର ପୁରୁଷ, ଯିଏକି ମାଟି ପାଇଁ ଅନେକ କାମ କରିଛନ୍ତି। ଏବଂ ଏ ମାଟି କଥା କହିବା, ଦେଶ କଥା କହିଲା ବେଳେ ଏଇଭଳି ମହାପୁରୁଷଙ୍କୁ, ବୀର ପୁରୁଷଙ୍କୁ ଅପଭ୍ରଂଶ କରି ତାଙ୍କ ନାଁ ଲେଖିବା ଏକ ଲଜ୍ଜାକର ବିଷୟ। ଯୋଉମାନେ ଆକୁ ଲେଖିଛନ୍ତି, ହୁଏତ ଏଇ ବୀର ପୁରୁଷ ସେମାନେ ଜାଣିନାହାନ୍ତି ତାହେଲେ ଭୁଲ ଭାବରେ, ତ ସେମାନେ ନିଶ୍ଚିତ ଭାବରେ ପବ୍ଲିକଲି ଏଇଟାକୁ ଭୁଲ ମାଗିବା ଦରକାର। ଯୋଉମାନେ ଏଇଭଳି ମହାତ୍ମା ଗାନ୍ଧୀକୁ କେହି ଜଣେ ଆଉ ଗୋଟେ ଅଲଗା ଜାଗା ନାଁରେ ଲେଖାଯାଇ ପାରିବ ନାହିଁ। ସେ ନବକୃଷ୍ଣ ଚୌଧୁରୀକୁ ନବକିଶୋର ଚୌଧୁରୀ କଦାପି ଲେଖାଯାଇ ପାରିବ ନାହିଁ। ଓଡ଼ିଶା, ଦେଶ, ଭାରତ ପାଇଁ ତାଙ୍କର ଯୋଉ ବଳିଦାନ, ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ସଂଗ୍ରାମ ସ୍ୱାଧୀନତା ପାଇଁ, ଇଏ ହଉଛି ଏକ ଅମର ଗାଥା। ଏଭଳି ଅପଭ୍ରଂଶ ହେଇ କେମିତି ଲେଖାଗଲା, ଏଇଟା ତ ଆଶ୍ଚର୍ଯ୍ୟ। ମୁଁ ନୁହେଁ, ଅନେକ ସାଥୀ ଆକୁ ଦେଖିଲା ପରେ ବହୁତ ମର୍ମାହତ ଏବଂ ବହୁତ ଏଭଳି ଏକ ଯାତ୍ରା ପାଇଁ ଏକ ମୋ ମତରେ ଏକ ଅଶୁଭଙ୍କର, ଏ କଦାପି ଶୁଭଙ୍କର ନୁହଁ। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରି, ଯୋଉମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ସେମାନେ ମିଡିଆ ଆଗରେ ଏବଂ ଜନତାଙ୍କ ଆଗରେ ଭାରି ଖୋଲାଖୋଲି ଭାବରେ
ତେବେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆମେ ବାରମ୍ବାର କହୁଛୁ, ଯେତେବେଳେ ଏମିତି ନାଁକୁ ପରିବର୍ତ୍ତନ କରାଯାଉଛି, ନାଁକୁ ବିକୃତ କରାଯାଉଛି, ଯାହା ସବୁ ପୋଷ୍ଟର ପ୍ରସ୍ତୁତ କରାଯାଉଛି, ଏସବୁକୁ ଏକ ଟିମ୍ ଦେଖୁଥିବ, ଏକ ଆୟୋଜକ ମଣ୍ଡଳୀ ଦେଖୁଥିବ, ସେମାନେ କାହିଁକି ରେକ୍ଟିଫାଏ କରିନାହାନ୍ତି ଏପର୍ଯ୍ୟନ୍ତ?
ମତେ ଲାଗୁଛି ଆୟୋଜକ ମଣ୍ଡଳୀରେ ଯୋଉମାନେ ବି ଅଛନ୍ତି, ଏ ଓଡିଶାକୁ ସେମାନେ କେତେ ଦୂର ଜାଣିଛନ୍ତି କି ଭଲ ଭାବରେ ନାହିଁ, ମୁଁ ତ ଟିକେ ସନ୍ଦେହ କରୁଛି। ମୋର କାହା ପ୍ରତି ଆକ୍ଷେପ ନାହିଁ, କିନ୍ତୁ ଜଣେ ଇଏ କୌଣସି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ଜଣେ ମୁଁ ଯାହା କହିଲି ଆପଣଙ୍କୁ, ମହାତ୍ମା ଗାନ୍ଧୀଙ୍କ ନାଁ ଯେମିତି ଅପଭ୍ରଂଶ କରି ଲେଖା ହେଲେ ତାହା ସମସ୍ତଙ୍କ ପାଇଁ ଦୁଃଖର ବିଷୟ ଏବଂ ତାହା ଏକ ପରିତାପର ବିଷୟ। ନବକୃଷ୍ଣ ଚୌଧୁରୀଙ୍କ କଥା କହିଲେ ଓଡିଶା ମାଟିର ଗାଥାକୁ ବୁଝାଏ। ଆଉ ଆୟୋଜକ ମଣ୍ଡଳୀ ନିଶ୍ଚିତ ଭାବରେ ଇତିହାସ ଜାଣିଥିବା ଦରକାର ଏବଂ ଏହାକୁ ଭଲ ଭାବରେ ବୁଝି ନେବା ଦରକାର, ନାଁଟି ଠିକ ଅଛି କି ଭୁଲ ଅଛି। ତେଣୁ ଏଇଟା ମତେ ଏତେ ମର୍ମାହତ କଲା ଏବଂ ଆମ ଯୋଉ ସାଥୀମାନେ, ମତେ ଅନେକ ସାଥୀ ବି ଫୋନ କରୁଛନ୍ତି, ମଧୁ ଭାଇ, ଏମିତି ସବୁ ଚାରି ଲେଖାଯାଇଛି ପୋଷ୍ଟରରେ। ତେଣୁ ତୁରନ୍ତ ତାକୁ ଡେରି ନ କରି ଆୟୋଜକ ମଣ୍ଡଳୀକୁ ମୁଁ କହିବି ସେମାନେ ଯଥାଶୀଘ୍ର ଆକୁ କରେକ୍ସନ କରନ୍ତୁ, ଠିକ କରନ୍ତୁ ଏବଂ ପବ୍ଲିକଲି ଭୁଲ ମାଗି ନିଅନ୍ତୁ ଯେଟା ଆମର ଗୋଟେ ମିଷ୍ଟେକ୍ ହେଇଯାଇଛି ବୋଲି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ମନେ ଥିବ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେଥିରେ ମଧ୍ୟ ଯେଉଁଭଳି ଭାବରେ ପୋଷାକ ପିନ୍ଧାଯାଇଥିଲା, ତାହା କେଉଁଠି ନା କେଉଁଠି ବିକୃତ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାକୁ ସମାଲୋଚନା କରାଯାଇଥିଲା, ତାକୁ ପରିବର୍ତ୍ତନ କରାଯାଇଥିଲା। ତେବେ ବାରମ୍ବାର ଏହି ସମାନ ଘଟଣାର ପୁନରାବୃତ୍ତି ଘଟୁଛି, କିନ୍ତୁ କାହାର ମଧ୍ୟ ନଜର ନାହିଁ, ଦୃଷ୍ଟି ନାହିଁ।
ତେଣୁ ଏ ବାବଦରେ ମୁଁ ଗୋଟେ କଥା କହିବି, ଅନୁଗୁଳରେ ଯୋଉଭଳି ନବକୃଷ୍ଣ ବିକୃତ କରାଯାଇଥିଲା, ଇଏ ହଉଛି ଏ ପିଢି ନୁ ଆଗାମୀ ପିଢି ପାଇଁ ଏକ ଅତି ଅତି ନଗ୍ନ ଚିତ୍ର। ଏଇଭଳି କରାଯିବା ଉଚିତ ନୁହଁ, କାରଣ ନୂଆ ପିଢି ଯୁବକ ଯୋଉମାନେ ଗାନ୍ଧୀ ବିଚାରକୁ ଆଗେଇ ନେବା ପାଇଁ ଆଗକୁ ଆସିଛନ୍ତି, ତାଙ୍କୁ ଠିକ ଭାବରେ ନବକୃଷ୍ଣ ଚୌଧୁରୀଙ୍କୁ ତାଙ୍କୁ ଉପସ୍ଥାପନା କରାଯିବା ଉଚିତ। ପୋଷାକ ଏଇଭଳି ପିନ୍ଧେଇବା ଏବଂ ତାଙ୍କୁ ବିଚିତ୍ର କରିବା, ଚିତ୍ରରୁ ତାଙ୍କର ଯୋଉ ଚିତ୍ରକୁ ବିଚିତ୍ର କରିବା, ଏଇଟା ସବୁଠାରୁ ଏକ ଲଜ୍ଜାର ବିଷୟ। ତେଣୁ ବାରମ୍ବାର ଏଇଭଳି ଘଟଣା ହବା, ମତେ ଲାଗୁଛି ଯୋଉ ଆୟୋଜକ ମାନେ ଏଇଭଳି କାମ କରୁଛନ୍ତି, ତାଙ୍କର ଇତିହାସର ଜ୍ଞାନ ନାହିଁ, ତାଙ୍କ ପାଖରେ ମାଟିର ପ୍ରେମ ନାହିଁ, ତାଙ୍କ ପାଖରେ ବିଚାର ନାହିଁ। ଗାନ୍ଧୀ ସର୍ବୋଦୟ ଯୋଉମାନଙ୍କର ବଳିଦାନରେ ଏ ଦେଶ ସ୍ୱାଧୀନତା ପାଇଲା, ତେଣୁ ସେମାନଙ୍କର ମତେ ଲାଗୁଛି ରକ୍ତରେ ବି ଏକଥା ନାହିଁ ବୋଲି ମୋର କାହିଁକି ମୁଁ ଭାରି ଦୁଃଖିତ ତାକୁ ନେଇକି। ମୁଁ ଏତେ ଭାବରେ ମର୍ମାହତ, ଏତେ ଭାବରେ ଦୁଃଖିତ। ବଡ ବଡ ନେତାମାନଙ୍କର ଭାଷଣରେ, ବଡ ବଡ ନେତାମାନଙ୍କର ନିମନ୍ତ୍ରଣ ଯଦି ନା ଟିକେ କୋଉଠି ଗଡବଡ ହେଇଯାଏ, ନେତା କ୍ୟାନସେଲ କରିଦଉଛନ୍ତି, ଯାଉନାହାନ୍ତି। ଅନ୍ୟମାନେ ତାକୁ ବିରୋଧ କରିକି କହୁଛନ୍ତି ନାଇଁ, ସେ ପ୍ରୋଗ୍ରାମକୁ ଆମେ ଯିବୁନୁ। ଯଦି ଏଡେ ବଡ ମଣିଷକୁ ତାଙ୍କ ନାଁକୁ ଆମେ କେମିତି ଲେଖିପାରିଲେ ନବ କିଶୋର ଚୌଧୁରୀ, ବହୁତ ଦୁଃଖର ବିଷୟ। ତେଣୁ ମୋର ଅନୁରୋଧ ରହିବ, ଆଗାମୀ ଦିନ ମାନଙ୍କରେ ଏଇଭଳି ବରପୁତ୍ର ମାନଙ୍କର ପାଇଁ ଯେତେବେଳେ କାର୍ଯ୍ୟକ୍ରମ କରୁଛେ, ବୀର ମାଟିର କଥା କହୁଛେ, ଜନ୍ମଭୂମିର କଥା କହୁଛେ, ସେଇମାନଙ୍କ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ସମ୍ମାନ ଦଉଛେ, ଠିକ ଭାବରେ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ଯଦି ଆମେ ଠିକ ଭାବରେ ସମ୍ମାନ ଦେଇ ଜାଣିନାହିଁ, ତାହେଲେ ଆମେ ସମ୍ମାନ ଦେବାର ଆମର ଅଧିକାର ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଦେବୀ ପ୍ରସାଦ ପୃଷ୍ଟି ଗାନ୍ଧୀବାଦୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନାଁକୁ ବିକୃତ କରାଯାଏ ସେତେବେଳେ କେତେ କଷ୍ଟ ଲାଗେ?
ନାଇଁ, କଥା ହଉଛି ମୁଁ ପ୍ରଥମେ ଆପଣଙ୍କୁ ଟିକେ ସଂଶୋଧନ କରିଦଉଛି। ମୁଁ ଜମା ଗାନ୍ଧୀବାଦୀ ହେଲା ଭଳିଆ ଏତେ ବଡ ସୌଭାଗ୍ୟ ମୋର ନାହିଁ, ମୋର ସୌଭାଗ୍ୟ ନାହିଁ। କିନ୍ତୁ ଗାନ୍ଧୀ ବିଶ୍ୱାସରେ, ନେତାଜୀ ସୁଭାଷଙ୍କ ବିଶ୍ୱାସ ଯୋଉ ଆଦର୍ଶରେ, ସେଥିରେ କିଛି କରିବା ପାଇଁ ଚେଷ୍ଟା କରୁଛୁ, ଅଲଗା କଥା। ଯେତେବେଳେ ନାଁ ପରିବର୍ତ୍ତନ ହୁଏ, ଯାହାର ବି ନାଁ ପରିବର୍ତ୍ତନ କରାଯାଉ, ସାଧାରଣ ଲୋକଟିର କରାଯାଉ ବା ମହାପୁରୁଷଙ୍କର କରାଯାଉ କି ସ୍ୱାଧୀନତା ସଂଗ୍ରାମୀଙ୍କର କରାଯାଉ ବା ଦେଶ ପାଇଁ ଯୋଉମାନେ ସଂଗ୍ରାମ କରି, ସଂଘର୍ଷ କରି କଷ୍ଟ ସ୍ୱୀକାର କରିଛନ୍ତି, କାରାବରଣ କରିଛନ୍ତି, ବ୍ରିଟିଶ ପୋଲିସର ଅତ୍ୟାଚାର ସହିଛନ୍ତି, ଯେତେବେଳେ ସେମାନଙ୍କର ଯଦି ନାମ ପରିବର୍ତ୍ତନ କରାଯାଏ, ହୁଏତ ମୋର ନାଁ ପରିବର୍ତ୍ତନ କରିଦେଲେ ମତେ କଷ୍ଟ ହବ ବା ମୁଁ କୋଉଠି ଗୋଟେ କଣ ଭତ୍ତା ବା କୋଉ ଗୋଟେ ସୁବିଧା ପାଇବାରୁ ବଞ୍ଚିତ ହେଇପାରେ, ବ୍ୟାଙ୍କରେ ହଇରାଣ ହେବି ବା ଅନ୍ୟ କଣ। କିନ୍ତୁ ଯେତେବେଳେ ସଂଗ୍ରାମୀ ମାନଙ୍କର ବା ସେଇ ମହାମନୀଷୀ ମାନଙ୍କର ଯଦି ନାଁ ପରିବର୍ତ୍ତନ କରାଯାଏ, ତାହେଲେ ସେଇଟା ବ୍ୟକ୍ତି ଅସୁବିଧାରେ କେବଳ ପଡେନି, ସେତେବେଳେ ସମଗ୍ର ଜାତିଟା ଅସୁବିଧାରେ ପଡେ। ସେତେବେଳେ ଯୋଉ ଅପମାନିତ ହୁଏ, ସମଗ୍ର ଜାତିର ଅପମାନ ହୁଏ ସେତେବେଳେ, ସମଗ୍ର ଜାତିର, କାରଣ ଏଇଟା ବ୍ୟକ୍ତି ନୁହେଁ। ସେ ଯୋଉ ମହାମନୀଷୀ ମାନଙ୍କର ନାମ ପରିବର୍ତ୍ତନ ଯଦି ଜାଣତରେ ହଉ ବା ଅଜାଣତରେ ହଉ, ଏବଂ ସେମାନଙ୍କର ତ ଆଦୌ ହବା କଥା ନୁହଁ, ଅଜାଣତରେ ମଧ୍ୟ ହବା ଉଚିତ ନୁହେଁ, ହେଲେ ସମଗ୍ର ଜାତି ପାଇଁ ସେଇଟା ଗୋଟେ ବଡ ଅପମାନ ହୁଏ। ଜାତି ମାନେ କେବଳ ଏଠି ଓଡିଶାର ଲୋକ ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ। କାରଣ ଯୋଉ ମହାମନୀଷୀ ମାନେ, ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲ ଯାଇଥିଲେ ବ୍ରିଟିଶ
ନିହାତି ଭାବରେ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଜେଲ ଯାଇଥିଲେ, ନିଜର ଜୀବନକୁ ବାଜି ଲଗାଇଥିଲେ ଏବଂ ଅନେକ କଷ୍ଟ ସହିଥିଲେ ଦେଶକୁ ସ୍ୱାଧୀନ କରିବାରେ, ଯଦି ସେମାନଙ୍କର ନାଁକୁ ଏଭଳି ବିକୃତ କରାଯିବ, ନିହାତି ଭାବରେ ପ୍ରତ୍ୟେକ ଭାରତୀୟଙ୍କୁ କଷ୍ଟ ହେବ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ କଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।